ପାରାଦୀପ ଠାରେ ଇଫକୋ ପକ୍ଷରୁ ନାନୋ ୟୁରିଆ ଫର୍ଟିଲାଇଜର କାରଖାନା ସଂପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ଲାଣ୍ଟ ନିର୍ମାଣ ହେଲେ ଏଠାରୁ ସାର ପରିବର୍ତ୍ତେ ତରଳ ସାର ଉତ୍ପାଦନ ହେବ, ଯାହା ଆଉ ଚେର ମାଧ୍ୟମରେ ନୁହେଁ, ପତ୍ରରେ ସିଞ୍ଚନ କରାଯାଇ ଭଲ ଫସଲ ଉତ୍ପାଦନ ହେବ। ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କାରଖାନା ନିର୍ମାଣ ପୂର୍ବରୁ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। 10 ଏକର ଜମିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏଠାରେ ନାନୋ ପ୍ଲାଣ୍ଟ ନିର୍ମାଣ ହେବା ସହ 200ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇବେ। ଏହି ତରଳ ସାର ପ୍ରୟୋଗ ଦ୍ୱାରା ବାୟୁ ମୃତ୍ତିକାର କୌଣସି ପ୍ରଦୂଷଣ ନ ହେବା ସହ ଅଧିକ ଫସଲ ଉତ୍ପାଦନ ହୋଇପାରିବ। ଏଥିସହିତ ପରିବହନ ଖର୍ଚ୍ଚ ମଧ୍ୟ କମ୍ ପଡ଼ିବା ସହିତ କମ୍ ମୂଲ୍ୟରେ ମଧ୍ୟ ଚାଷୀଙ୍କୁ ମିଳିପାରିବ ବୋଲି ଇଫକୋ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ବିଜୟ କୁମାର ପରିଡ଼ା, ବରିଷ୍ଠ ପ୍ରବନ୍ଧକ, ମାନବ ସଂସାଧନ, ଇଫକୋ ପାରାଦୀପ। ଏହି ଶୁଣାଣିରେ ତ ଆପଣମାନେ ଦେଖିଥିବେ, ଆପଣମାନେ ସମସ୍ତେ ଲୋକାଲ ଅଞ୍ଚଳର ନୂଆଗଡ଼ ପଞ୍ଚାୟତର ଏବଂ ଲୋକାଲ ଅଞ୍ଚଳ ଯେଉଁମାନେ ପରିବେଶବିତ୍ ଏବଂ ସାଧାରଣ ଜନତା ଆସିଛନ୍ତି, ଇଫକୋକୁ ର ଏହି ପ୍ରୋଜେକ୍ଟ ପାଇଁ, ନାନୋ ପ୍ରୋଜେକ୍ଟ ପାଇଁ ଭରପୁର ସମର୍ଥନ ଜାରି କରିଛନ୍ତି ଏବଂ ଉତ୍ସାହ ଦେଖାଇଛନ୍ତି ଏବଂ ଯେଉଁ ସଜେସନ୍ ସେମାନେ ଦେଇଛନ୍ତି ଇଫକୋ ପାଇଁ ବା ଆମର ଲୋକାଲ ଏରିଆର ଡେଭଲପମେଣ୍ଟ ହେଉ ବା ଇଏ ହେଉ, ଇଫକୋ ସବୁବେଳେ ପ୍ରୟାସରତ ଏବଂ ଆଗେ ମଧ୍ୟ ପ୍ରୟାସରତ ରହିବ। ଆଗରୁ ଆମର ଯେଉଁ ଗ୍ରାନୁଲ ୟୁରିଆ ବା DAP ସାର ଆମେ ୟୁଜ୍ କରୁଥିଲୁ, ଏଇଟା ଆମର ମାନନୀୟ ଡକ୍ଟର US Awasthi, ଆମର ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ପ୍ରଚେଷ୍ଟାରେ ଆମର ବହୁ ଇଫକୋର ସାଇଣ୍ଟିଷ୍ଟ ମାନେ ପୃଥିବୀର ପ୍ରଥମ ନାନୋ ତରଳ ୟୁରିଆ, ଯେଉଁ ଲିକ୍ୱିଡ଼ ୟୁରିଆ ଯେଉଁଟା ବାହାର କଲେ ଏବଂ ବହୁତ ରିସର୍ଚ୍ଚ ପରେ ଏଇଟା FCOରେ ଇନକ୍ଲୁଡ଼ ହୋଇସାରିଛି। ଆମର ଏଇ ପ୍ଲାଣ୍ଟରେ, ଆମର କାଲୋଲରେ, ଗୁଜୁରାଟରେ ଏ ପ୍ଲାଣ୍ଟ ଅଲରେଡ଼ି ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ଲୋକାର୍ପଣ କରି ପାରାଦୀପ ସ୍ଥିତ ଇଫକୋ DAP plant ବା କମ୍ପ୍ଲେକ୍ସ ଫର୍ଟିଲାଇଜର ୟୁନିଟ୍ରେ ଆମେ ନାନୋ ୟୁରିଆ କରିବୁ। ଏଇଟା କେବଳ ସ୍ପ୍ରେ ହେବ, ଯେଉଁଟାକି ଗଛ ଲତା ତା'ର ଯେଉଁ ଷ୍ଟୋମାଟା ଅଛି, ଯେଉଁ ପତ୍ର ମାଧ୍ୟମରେ ଏଇଟା ଗ୍ରହଣ କରିବ ଏବଂ ଏଥିରେ ବାୟୁ, ଜଳ ଏବଂ ମାଟିର ପ୍ରଦୂଷଣ କମ୍ ହେବ, ଉତ୍ପାଦନ ମଧ୍ୟ 8ରୁ 10% ବଢ଼ିବ। ଏଇଟା ମଧ୍ୟ ରେଟ୍ ହିସାବରେ ଯେଉଁଟାକି ଆମର ବର୍ତ୍ତମାନର ଯେଉଁ ସାର, ୟୁରିଆ ସାର ହେଉଛି, ଏଇଟା ସବସିଡ଼ାଇଜ୍ ଅଛି ଏବଂ ଏଇ ସବସିଡ଼ାଇଜ୍ରେ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡ଼ାଇଜ୍ ଦେଲେ ଚାଷୀମାନେ ପାଉଥିଲେ, ବହୁତ ଖର୍ଚ୍ଚ ହେଉଥିଲା। ଏଥିରେ ମଧ୍ୟ ଚାଷୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ସୁବିଧା ମିଳିବ। ପ୍ଲାଣ୍ଟ 10 ଏକର ଜମିରେ ଭିତରେ ହେଉଛି ଏବଂ ଦେଢ଼ ବର୍ଷ ଭିତରେ ଏ ପ୍ଲାଣ୍ଟଟି ବର୍ଷେ ପ୍ରଡକ୍ସନ୍ ଆସିଯିବେ। ଏଥିରେ ଆମର ଯେଉଁ 200 ପ୍ରତ୍ୟକ୍ଷ ଏବଂ ଅପରୋକ୍ଷ ଭାବରେ 200 ଲୋକ ଏଥିରେ ଏନଗେଜ୍ ହେବେ।